ଶୁଭ ସକାଳ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ସମୟ 10ଟା ପାଖାପାଖି ହେବ। ଆଜି ଏତେ ଖରା ବି ନାହିଁ, ଜାଣିଛନ୍ତି ତ, ଆମର ତ ଏବେ କୋଷ୍ଟାଲ ବେଲ୍ଟରେ ଲଘୁଚାପଟା ହେଇଛି, ତେଣୁ ଆକାଶରେ ସବୁ ବାଦଲ ଟିକେ ଟିକେ ଅଛି। ବର୍ତ୍ତମାନ ସକାଳୁ ଏତେ ଖରା ନାହିଁ। ଆଜି ମାନେ 2 ଦିନ ହେବ ସକାଳୁ ସକାଳୁ ଟିକେ ମାନେ ବର୍ଷା ହେଇଯାଉଛି। କାଲି ହେଇଥିଲା, ଆଜି କାଲି ଟିକେ ଅଧିକ ସମୟ ହେଇଥିଲା, ଆଜି ରାତିରେ ବର୍ଷା ହେଇଥିଲା, ସକାଳୁ ଛାଡ଼ିଗଲା। ଆଉ ଏମିତି ଆମ କାର୍ଯ୍ୟକ୍ରମ ଯାଇଥିଲୁ, କିଛି ଛୁଇଁ ଫୁଇଁ ମିଳିଲା ବାଟରେ, ତେଣୁ ତାକୁ ଧରିକି ଆଇଲୁ। ଆଜି ଆମର ଯେଉଁ ସତ୍ୟସାଇ ବାବାଙ୍କର ପାଦୁକା ଗାଁ ଗାଁ କ'ଣ ସବୁ ମାନେ ବୁଲିକିରି ପଦଯାତ୍ରା ହେଉଛି। ତେଣୁ ଗାଁକୁ ସବୁ ଆସିବେ ସବୁ, ତାଙ୍କର ସବୁ ମାନେ ପାଦୁକା ସବୁ ଆସୁଛି। ତେଣୁ ଏମିତି ତ ମାନେ ଯେମିତି ସଂସାରଟା ଅନ୍ଧବିଶ୍ୱାସରେ ବୁଡ଼ି ରହିଛି। ଯେତେ ଲୋକଙ୍କୁ ବୁଝେଇଲେ କ'ଣ ହେବ, ମାନେ ଦେଖନ୍ତି ମାନେ ବିଜ୍ଞାନର ସଚେତନ ଯଦି ମାନେ ଲୋକଙ୍କୁ ମାନେ କରାଯାଏ, ତଥାପି ଲୋକମାନେ ବୁଝିବାକୁ ନାରାଜ। ତେଣୁ ଯେତେ ବାବା ଯେତେ ଆରେଷ୍ଟ ହେଲେ ମଧ୍ୟ ଲୋକଙ୍କର ଯାହା କୁହନ୍ତି ସେ ବଡ଼ିରେ ନିକୋଟିନ୍ ବାଗିଆ ପୁରା ଚଢ଼ିଯାଇଛି ପୁରା। ମାନେ ଧର୍ମ ବିଶ୍ୱାସୀ ମାନେ ଆମର ଓଡ଼ିଶା ଲୋକ ହଉ, ମାନେ ସାଧାରଣତଃ ଭାରତୀୟ ଛାଡ଼, ଆମର ସାଧାରଣତଃ ଓଡ଼ିଶାବାସୀ ଲୋକମାନେ ଭାରି ମାନେ ନିରୀହ ଏବଂ ସରଳ ବିଶ୍ୱାସୀ। ତେଣୁ ଯିଏ ଯାହା କହିଦେଲା ସେଥିରେ ଭାସିଯିବେ। ଜାଣିଥିବେ ଯେଉଁ ନିକଟତ ଆମର କେନ୍ଦ୍ରାପଡ଼ା ଆମ ସାରଥୀ ବାବା ଯେଉଁ ଆରେଷ୍ଟ ହେଇଥିଲେ, ତଥାପି ସେ ଜେଲରୁ ଆସିଲା ପରେ ମଧ୍ୟ ମାନେ ଭକ୍ତଙ୍କ ସମାଗମ ଚାଲିଛି। ପୁଣି ସେଇ ଯେମିତି ଥିଲା ମାନେ ଯାହା ପୁନର୍ମୂଷିକ ହେବ। ତେଣୁ ଲୋକମାନେ ସଚେତନ କଲେ କିଛି ଲାଭ ନାହିଁ। କ'ଣ ଆସୁଛନ୍ତି ଦେଖିବା, ଗାଁ ଗାଁ ସବୁ ଆସୁଛି ମାନେ ଯାହା ସତ୍ୟସାଇଙ୍କ ପଦଯାତ୍ରା। ସତ୍ୟସାଇ ଶିରିଡ଼ି ସାଇ ଗୋଟାଏ।
ଶିରିଡ଼ି ସାଇ ବାବା ଇଏ ତ ଶିରିଡ଼ି ସାଇ ବାବା ସିଏ ଅଲଗା, ସତ୍ୟ ସାଇ ବାବା ସିଏ ଅଲଗା।
ଶିରିଡ଼ି ସାଇ କ'ଣ ତା ନାସିକ, ନାସିକ ତାଙ୍କ ଘର।
ସିଏ ହୁଅନ୍ତି ଯେ ଏମିତି ମୁଣ୍ଡରେ ଭିଡ଼ିଥିବେ।
ଶିରିଡ଼ି ସାଇ ସିଏ ପଠାଣ ସିଏ। ଇଏ ସତ୍ୟସାଇ ଯେ ଆମର ଆନ୍ଧ୍ରର କ'ଣ ଚିତ୍ରକୂଟ ନା କ'ଣ ଜାଗା ସିଏ।
ସିଏ ଅଲଗା।
ସିଏ ବାବା ଅଲଗା ସତ୍ୟସାଇ।
ଆଉ ଗୋଟେ ଅଛନ୍ତି ବର୍ଦା ବର୍ଦା ସାଣ୍ଡା, ସିଏ ଅଲଗା।
ସିଏ କ'ଣ ଅନୁକୂଳ ଚନ୍ଦ୍ର, ସିଏ ୱେଷ୍ଟବେଙ୍ଗଲ।
ସିଏ ଅଲଗା।
ସିଏ ପଶ୍ଚିମବଙ୍ଗ।
ଆଉ ଇଏ ଯିଏ ଯୋଉ
ଆଉ କିଏ?
ଏ ଯୋଉ ଫାଷ୍ଟ
ସାଇ ମାଙ୍ଗା ମାଙ୍ଗା।
ମାହାଙ୍ଗା ମାହାଙ୍ଗା।
ସିଏ ବର୍ତ୍ତମାନ ଯାକୁନ୍ତି ଆମର ମାନେ କହନ୍ତି ରାଜ୍ୟସ୍ତରୀୟ। ଇଏ ସାଇବାବା ହେଲା ଆମର ମାନେ ଯାକୁନ୍ତି ଇଏ ନ୍ୟାସନାଲ୍ ସବୁ ଜାତୀୟ ସ୍ତରୀୟ ହେଲା, ଜାତୀୟ ବାବା ସାଇବାବା, ଶିରିଡ଼ି ସାଇ, ଯେଉଁ ଅନୁକୂଳ ଚନ୍ଦ୍ର, ଇଏ ସବୁ ନ୍ୟାସନାଲ୍ ଲେବୁଲ୍ର ସବୁ। ଆଉ ଇଏ ମାହାଙ୍ଗା ବାବା, ଇଏ ସବୁ ରାଜ୍ୟସ୍ତରୀୟ ଷ୍ଟେଟ୍ ଲେବୁଲ୍ର। ଏ ଆମର ଯେଉଁ ଇଏ କ'ଣ ସବୁ ଆମ ବାବା ଆସିଥିଲେ, ଇଏ ବାବା ଆସିଥିଲେ ଯେଉଁ ଆମର ଏବେ ଯେଉଁ ଆରେଷ୍ଟ ହେଇଛନ୍ତି କ'ଣ ସେଟା, ହଁ, ସାରଥୀ ବାବା।
ସାରଥୀ ବାବା।
ସିଏ କେଟିଏମ୍ ବାବା, ଭୁବନେଶ୍ୱର କେଟିଏମ୍ ବାବା, ଇଏ ସବୁ ରାଜ୍ୟସ୍ତରୀୟ।
ସିଏ ସବୁ ଫେର କେଟିଏମ୍ ବାବା ଗୋଟେ ଅଲଗା।
ହୁଁ, କେଟିଏମ୍ ବାବା ବାହାରୁ ବାହାରୁ ସେ ଆରେଷ୍ଟ ହେଇଗଲେ ନା କ'ଣ? ସିଏ ତା ସେ ବାହାରୁ ବାହାରୁ ତାଙ୍କ ଲୀଳା ଖେଳୁ ଖେଳୁ ଇଏ ସବୁ ପବ୍ଲିକ ସବୁ ଇଏ ଉତ୍ତାଳ ହେଇଗଲେ। ଆଉ ଏବେ ଦେଖୁଥିଲେ ଆମେ ୟୁଟ୍ୟୁବରେ ସବୁ ବାଗେଶ୍ୱର ଧାମ।
ସିଏ ତ କେବେଠୁ ବାଗେଶ୍ୱର ଧାମ କଣ ଅରବିନ୍ଦ ଗୋଟେ କଣ ଗୋଟେ ଅଛି।
କିଏ? ଏମିତି ବାବା, ଏମିତି ହଜାର ବାବା ଏମିତି ଦୁନିଆରେ ଖାଇଗଲେ, ଲୋକ ସଚେତନ ହେଲେନି। ସେ ଯେତେ ପ୍ରତାପ ରଥ ସାର୍ କହିଲେ କ'ଣ ହେବ, ଏ ଲୋକ ଯାହା ସେଇଆ। ପ୍ରଫେସର ପ୍ରତାପ ରଥ ମାନେ ଏମାନଙ୍କୁ ଦରକାର।
ଇଡି ଆଇର ଗୋଟେ କଥା କହିବେ, ପଛରେ କିନ୍ତୁ ବାବା ଭକ୍ତି କରୁଥିବେ, ପୂଜା କରୁଥିବେ ଘରେ।
ମଣିଷ ବର୍ତ୍ତମାନ ସବୁ ଆଶା, କାଳେ ମୋତେ କ'ଣ କୋଟି ଟଙ୍କା ମିଳିଯିବ କି, କ'ଣ ଏମିତି ଭକ୍ତି କଲେ କାଳେ କିଛି ମିଳିଯିବ କି, ସେଇ ତ ଆଶା କରିକି ବର୍ତ୍ତମାନ ଦେଶ ଯାଉଛି। ଆଉ ସତ୍ୟ ସାଇ ସବୁ ନୁହେଁ।
ତନ୍ନः सर्व प्रचोदयात्।
ପାଦ ଛୁଇଁଲେ।
सत्यदेवाय धीमहि तन्नः सर्व प्रचोदयात्। ॐ तन्नः सर्व प्रचोदयात्। ॐ साईश्वराय विद्महे सत्यदेवाय धीमहि तन्नः सर्व प्रचोदयात्।
ପ୍ରବଳ ଭିଡ଼ ସତ୍ୟସାଇଙ୍କ ପାଖରେ।
ईश्वराय विद्महे सत्यदेवाय धीमहि तन्नः सर्व प्रचोदयात्।
ଗାଁ ଗାଁ ବୁଲି ସବୁ ଅଛନ୍ତି।
ॐ साईश्वराय
ଚାଲିଲେ।
तन्नः सर्वप्रचोदयात्।
ଯାହା ସତ୍ୟ ସାଇ ପଳେଇଲେ। ଆକାଶରେ କଳାହାଣ୍ଡିଆ ମେଘର ବାଦଲ ସବୁ ଚାଲିଛନ୍ତି ସବୁ। ଆକାଶ ପୁରା ମେଘରେ ଘୋରେଇ ପକେଇଛି। ତେଣୁ ଏଇଟା ହେଲା ଆମର ଜଗତସିଂହପୁର କୋଷ୍ଟାଲ ବେଲ୍ଟ। ବର୍ତ୍ତମାନ ଲଘୁଚାପ ହେଇଛି। ଆଗକୁ କ'ଣ ଶୁଣାହେଉଛି, ଲଘୁଚାପ ଘନୀଭୂତ ହେଇପାରେ, ବାତ୍ୟା ରୂପ ନେଇପାରେ। ତେଣୁ ଦେଖାଯାଉ କ'ଣ ଆଗକୁ ହେଉଛି। ତେଣୁ ବର୍ତ୍ତମାନ ତାର ଲକ୍ଷଣ ଟିକେ ପ୍ରକାଶ ପାଇଲାଣି। ଆଜି ସକାଳୁ ଟିକେ ବର୍ଷା ହେଇଯାଇଛି, ରାସ୍ତାଘାଟ ସବୁ ମାନେ ଚାରିଆଡ଼େ ସବୁ ଓଦା ହେଇଯାଇଛି। ଏଇ ପିଚୁ ରାସ୍ତା କିଛି ବର୍ଷା ହେଇଯିବ, ଏତେ ଜୋରେ ବର୍ଷା ହେଇନି। ବର୍ଷା ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ଆକାଶ ପରିଷ୍କାର ନାହିଁ। ଦେଖନ୍ତୁ କଳାହାଣ୍ଡିଆ ମେଘ କେମିତି ଉଠିଯାଇଛି। ବର୍ତ୍ତମାନ ସମୟ 3:30, 4ଟା ଭିତରେ ହେବ। ଏତେବେଳକୁ ମାନେ ଖରାରେ ଏଠି ନଈବନ୍ଧରେ ଆପଣ ବୁଲି ପାରିନଥାନ୍ତେ, ଏତେ ଖରା। କିନ୍ତୁ ଆଜି ଏତେ ପାଗ ଥଣ୍ଡା ଲାଗୁଛି। ତେଣୁ ଯାହା କୁହନ୍ତି ଜଳବାୟୁର କିଛି ପରିବର୍ତ୍ତନ ହେଇଛି। ତେଣୁ ମାନେ ସେ ଲଘୁଚାପ ସକାଶେ କିଛି ଥଣ୍ଡା ପଡ଼ିଯାଇଛି। ଆଉ ଆକାଶର ବାଦଲ ଦେଖନ୍ତୁ, ସବୁ ପୁରା ଘେରି ରହିଛି କଳାହାଣ୍ଡିଆ ମେଘ ବାଦଲ ସବୁ। ଝିଅ ବି ଆସିକିରି ମାନେ ବୁଲୁଛି ଆଜି। ସମସ୍ତେ ଆଜି ବାହାରକୁ ବାହାରିଛନ୍ତି। ଥଣ୍ଡା ପାଗ ପଡ଼ିଲେ ଯେମିତି ପ୍ରତି ଜୀବଜନ୍ତୁ ସବୁ ମାନେ ଗାତରୁ ବାହାରି ଆସନ୍ତି, ତେଣୁ ସେମିତି ସମସ୍ତେ ଘରୁ ବାହାରି ଆସି ସବୁ ନଳମ ସବୁ ବୁଲୁଛନ୍ତି। ସୁନ୍ଦର ଲାଗୁଛି ବର୍ତ୍ତମାନ ସେ ଆକାଶର ଯେଉଁ ମାନେ ଦୃଶ୍ୟଟି, ମାନେ ମେଘ ବାଦଲ ସାଙ୍ଗକୁ ସୂର୍ଯ୍ୟକିରଣ ତ ବର୍ତ୍ତମାନ ଆଡ଼େ ପଡ଼ିନି, କିନ୍ତୁ ସେଟା ଯାକୁନ୍ତି ମାନେ ବାଦଲ ଉପରେ ପଡ଼ିକିରି ମାନେ ତାର ଯେଉଁ ମାନେ ସୌନ୍ଦର୍ଯ୍ୟଟା ଟିକେ ଅଲଗା ପ୍ରକାର ଆସୁଛି, ଭାରି ବଢ଼ିଆ ଦେଖାଯାଉଛି କଳାହାଣ୍ଡିଆ ମେଘ ସାଙ୍ଗକୁ। ଆମ ପଇଲା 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 ଆମ୍ବ ଗୋଟେ।
ମାଟି ନରମ ଅଛି, ଫାଟିବନି। ମାଟି ଟାଣ ହେଲା, ଫାଟିବନି।
ନସି ପଡ଼ିବ ଆଖିରେ କାଳେ ପଇଲା। ଯାହା ଆମ ଲାଲିର ଲକ୍ଷ୍ୟ ପୁରା।
ପାରୁନ।
ହୁଁ ହଁ।
ଏଇଟା ଫାଟିଗଲା, ଫାଟିଗଲା।
ହଁ, ଛିଣ୍ଡା।
ଫାଟିଗଲେ ତ ନଷ୍ଟ।
ହଁ। ସେ ପହୁଛି କୁଆଡ଼େ, ସେ ଟାଣୁଛି କୁଆଡ଼େ, ଟେକିବାକୁ ଜୋର ନାହିଁ। ଦୁଇଟା ଏକାଥରେ ପଇଲା।
ଦିଟା ଫାଟିଗଲା।
ଆଉ ଜଣେ ଆସିଥିଲେ ଧନୁଧାରୀ। କଷି ଗୁଡ଼ା କଷି।
କଷି ସବୁ।
ଫାଟିଗଲା ଲୋ।
ହୁଁ।
ଏଇଟା ପାଚିଯିବା, ନୂତନ ଦଉଛି।
ସବୁ ପାଚିଗଲାଣି।
ବଡ।
ହଁ, ନସି ଗୁଡ଼ା କେମିତି ଦେଖୁଛି, ନସି ସବୁ। ଆମ୍ବ ଏଠି ସବୁ ଅଛି। ଆଦରୁ 80% ମାଙ୍କଡ଼ ଖାଇଥିଲା, ଆଉ ଯାହା ବଳିଲା ସବୁ ଆମର। ଆଉ ମାଙ୍କଡ଼ଙ୍କର 80 ଭାଗେ ପୁରା। ଆମ୍ବ ଏତିକି ବାହାରିଲା। ଭାଇ, ଯାହା ଖରା ହେଉଛି, ସ୍ୱାଧୀନ ବା ଭିଡ଼ିଓଟା ସ୍ୱାଧୀନ ରହିବ। ସେ ଆଗରେ ଦର୍ଶନ ପଳେଇଲାଣି, ଯାହା ଖରା ମାଇଲାଣି। ଆଉ ଯାହା ଆଜି ଟିକେ ପାଗ ପରିବର୍ତ୍ତନ ହେଲାଣି, ଖରା ଆସିଲାଣି। ହଁ, ଗୀତ ବୋଲୁଛି ଆଜି। କ'ଣ ସବୁ ଆଜି ତରକାରୀ ସରିଗଲାଣି ବା? ସଜନା ଛୁଇଁ, ବଢ଼ି।
ବାଇଗଣ ତରକାରୀ,
ଭଲ ଭଲ ସଜନା ଛୁଇଁ ନୁହଁ, କଷି ସଜନା ଛୁଇଁ ପାରୁଥିଲା ପରା, ମୁଁ କହିଲି ତ ଦେ।
80 ଟଙ୍କା ଲେଖା କିଲୋ ନେଇଛି। ଉପରକୁ ପଡ଼ିବେ ଇଏ ସବୁ। ହଉ ଦର୍ଶକ ବନ୍ଧୁ, ଯଦି ଛୋଟ ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥିବ, ଟିକେ ଲାଇକ୍ କରିଦେବେ ଆଉ ନୂଆ ଆସିଥିବା ସାଙ୍ଗମାନେ ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।